ଅନୁଗୋଳ ଜିନ୍ଦଲ ନଗର ଦେବଭୂମି ପରିସରରେ ଉତ୍ସାହର ସହ ରଥଯାତ୍ରା ଆୟୋଜନ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଜିନ୍ଦଲ ନଗର ଶ୍ରଦ୍ଧାଳୁ ଏବଂ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀମାନେ ରଥଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଏବଂ ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ବାର୍ଷିକ ଯାତ୍ରା ନିମନ୍ତେ ଜିନ୍ଦଲ ନଗର ମଧ୍ୟରେ ଅବସ୍ଥିତ ଥିବା ମାଉସୀମା ମନ୍ଦିର ଅଭିମୁଖେ ବାହାରିଥିଲେ। ମନ୍ଦିରର ଆଦ୍ୟ ସେବକ ଏବଂ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଅଧ୍ୟକ୍ଷ ଶ୍ରୀ ନବୀନ ଜିନ୍ଦଲଙ୍କ ସହ ଜେଏସ୍ପି ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସାଲୁ ଜିନ୍ଦଲ ଏହି ରଥଯାତ୍ରାରେ ଯୋଗ ଦେବା ସହ ପହଣ୍ଡି ସେବା ଏବଂ ଛେରା ପହରା ନୀତି ସମ୍ପନ୍ନ କରିଥିଲେ। ଶ୍ରୀକ୍ଷେତ୍ର ପୁରୀ ମନ୍ଦିରର ବୈଦିକ ନୀତି ଅନୁସାରେ ପାଳନ କରାଯାଇଥିବା ଏହି ପବିତ୍ର କାର୍ଯ୍ୟକ୍ରମଟି ପ୍ରାତଃ 4 ଘଣ୍ଟା 30 ମିନିଟରୁ ପୁରୋହିତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା ନୀତି ଯଥା ମଣିମା ଡାକ, ଦ୍ୱାର ଫିଟା, ମଙ୍ଗଳ ଆରତୀ, ମଇଲମ, ତଡ଼ପଲାଗି, ଅବକାଶ ନୀତି ଇତ୍ୟାଦି ସହିତ ଆରମ୍ଭ କରାଯାଇଥିଲା। ଏହି ଅବସରରେ ଜିନ୍ଦଲ ଦମ୍ପତି ପ୍ରାତଃ କାଳର ସକାଳର ନୀତିକାନ୍ତି ନିର୍ବାହ କରିବା ସହ ସ୍ୱତନ୍ତ୍ର ପୂଜା ଯଥା ରଥ ପ୍ରତିଷ୍ଠା ଏବଂ ଅନ୍ୟାନ୍ୟ ନୀତି ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ଭକ୍ତିର ସହ ସମ୍ପନ୍ନ କରିଥିଲେ। ଏହି ଉତ୍ସବରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଶୀର୍ଷ ଅଧିକାରୀ ଯଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବିମଳେନ୍ଦ୍ର ଝା ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ସିପ୍ରା ଝା, ଅନୁଗୁଳ ପ୍ଲାଣ୍ଟ ମୁଖ୍ୟ ଶ୍ରୀ ହୃଦୟେଶ୍ୱର ଝା, ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଦାମୋଦର ମିତ୍ତଲ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ଅନିତା ମିତ୍ତଲ, ଅନ୍ୟାନ୍ୟ କର୍ମଚାରୀ ଏବଂ ତାଙ୍କ ପରିବାର ବର୍ଗଙ୍କ ସହ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀ ଏବଂ ସଂଖ୍ୟାଧିକ ଶ୍ରଦ୍ଧାଳୁ ରଥ ଟାଣିବାର ସୌଭାଗ୍ୟ ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ସୂଚନାଯୋଗ୍ୟ ଯେ ଆଗାମୀ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରତ୍ୟହ ପ୍ରସାଦ ସେବନ ସହ ବିଭିନ୍ନ କାର୍ଯ୍ୟକ୍ରମ ନୀତିକାନ୍ତି ସମ୍ପନ୍ନ କରାଯିବା ପାଇଁ ସ୍ଥିରୀକୃତ ହୋଇଅଛି।
ठीक है, आज के इस पावन ये रथ यात्रा, ये मैं अनुगुल के नहीं, मैं पूरे देशवासियों को यही संदेश देना चाहता हूँ कि आज जो है भगवान जगन्नाथ जी आज अपने भक्तों से मिलने के लिए, उनको आशीर्वाद देने के लिए, उनको दर्शन देने के लिए निकलते हैं। और इससे जो है जो भी लोगों की जो भी मनोकामना हो, मैं समझता हूँ लोगों की मनोकामना पूरी होगी और देश के अंदर जो है शांति होगी, खुशहाली होगी और आपस में जो है लोगों का आपस में प्यार बढ़ेगा और भगवान के प्रति अपनी श्रद्धा बढ़ेगी। इसलिए मैं सभी को, आज बहुत खुशी का दिन है, मैं सभी को अपनी बहुत बहुत शुभकामनाएं देता हूँ।
मैं आज सबको बहुत बहुत शुभकामनाएं देना चाहती हूँ रथ यात्रा के अवसर पर और सब यही बताना चाहती हूँ कि महाप्रभु जगन्नाथ जी चतुर्भुज मूर्ति जब रथ यात्रा पे निकलते हैं तो जितने जितने डेवोटीज़ हैं, उनकी जितनी आशाएं होती हैं, मन में जितने विचार होते हैं, उन सबको वो समझते हैं, सुनते हैं और जिसकी मन की कामना जो भी होती है, उसे पूरा करते हैं। तो मैं सबको बहुत बहुत शुभकामनाएं देती हूँ और होप करती हूँ कि यात्रा सफल हो। Thank you, thank you.